ଅସମ୍ଭାଳ ହେଉଛି ଜାପାନିଜ ଏନସେଫାଲାଇଟିସ୍। ମାଲକାନଗିରି ଜିଲ୍ଲାର ପାଖାପାଖି 6ଟି ବ୍ଲକରେ 2 ମାସରେ 82 ଜଣ ଶିଶୁ ଏଥିରେ ପ୍ରାଣ ହରାଇଲେଣି। ସରକାର କହୁଛନ୍ତି ଏହାର ସିଧାସଳଖ କୌଣସି ଔଷଧ ନାହିଁ। ତେବେ ଏଭଳି ଅବସ୍ଥାରେ ହାତ ଟେକି ଦେଇଯିବା କେତେ ଦୂର ଯୁକ୍ତିଯୁକ୍ତ? ଏ ସମସ୍ୟାର କିଭଳି ସମାଧାନ ହେବ, କିଭଳି ସ୍ଥିତି ନିୟନ୍ତ୍ରଣକୁ ଆସିବ, ଏ ତମାମ ବିଷୟରେ ଆଲୋଚନା କରିବା। ଆଜିର ଆମର ବିଷୟବସ୍ତୁ ଅସମ୍ଭାଳ ଜେଇ। ଆଜିର ଆଲୋଚନା ଆମ ସହିତ ଯୋଗଦେବାକୁ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର Sajjan Sharma, National Vector Borne Disease Control Programme ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ମଦନ ମୋହନ ପ୍ରଧାନ ଏବଂ ପୂର୍ବତନ ସୂଚନା କମିଶନର ତଥା ବିଶିଷ୍ଟ ସାମାଜିକ କର୍ମୀ ଜଗଦାନନ୍ଦ ଆମ ସହ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ନୃପରାଜ ସାହୁ, ଓଏସଡି, ଯିଏକି ସରକାରଙ୍କ ପକ୍ଷରୁ ନିଯୁକ୍ତ ହୋଇଛନ୍ତି ଏ ସମସ୍ୟା ନେଇକି, ଜାପାନିଜ ଏନସେଫାଲାଇଟିସ୍ ସମସ୍ୟା ନେଇକି। ନୃପରାଜ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଗସ୍ତ କରିଛନ୍ତି ଏବଂ ତମାମ ଯେଉଁ ବିଷୟ ରହିଛି, ଯେଉଁଭଳି ତୃଣମୂଳ ସ୍ତରରେ ସ୍ଥିତି ଅସମ୍ଭାଳ ହେଇଛି, ଆପଣ ତାକୁ ମଧ୍ୟ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ଜାଣିବାକୁ ଚାହିଁବୁ, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ରୋକି ହେଉନାହିଁ, କ'ଣ ସମସ୍ୟା ଆପଣ ଦେଖୁଛନ୍ତି ତୃଣମୂଳ ସ୍ତରରେ?
27 ଆଜି ପର୍ଯ୍ୟନ୍ତ, କିନ୍ତୁ ଡେଥ୍ ଆମର ଅଫିସିଆଲି ଆମେ ଯେତିକି ରିପୋର୍ଟ ଆମ ପାଖରେ ଅଛି, ଡେଥ୍ ହେଇଛି 78 କେସେସ୍। ଆଉ 78 କେସେସ୍ ରୁ 47 ହେଉଛି ଅଦର କେସେସ୍, 27 ହେଉଛି ଜେଇ କେସେସ୍। ତେଣୁ ମୃତ୍ୟୁ ଆକ୍ଚୁଆଲି 15 ଦିନ କମି ଯାଇଥିଲା, ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ବର୍ତ୍ତମାନ ନନ୍ ଜେଇ କେସେସ୍ ଯୋଉଟା ଡିଫରେଣ୍ଟ ରିଜନ୍ସ ପାଇଁ ହଉଛି, ଅଲଗା ଟାଇପର ଏନସେଫାଲାଇଟିସ୍ କୁହନ୍ତୁ କିମ୍ବା ମେନିଞ୍ଜାଇଟିସ୍ କୁହନ୍ତୁ, ସେଇ ରିଲେଟେଡ୍ ଡେଥ୍ ହଉଛି। କିନ୍ତୁ ଏବେ ଆମେ ଜଷ୍ଟ ମିଟିଂ ସାରିକିରି ଆମେ ଜିଲ୍ଲାପାଳଙ୍କ ସହିତ ମୁଁ ବାହାରକୁ ଆସୁଛି ମିଟିଂ ହଲରୁ, ଯାହା ଇନଫର୍ମେସନ ଆଜି ଅଛି, ବର୍ତ୍ତମାନ ଆଜି ସବୁଠୁ ଭଲ ଖବର ଆଜି ଅଛି ଆମ ପାଖରେ କି ସକାଳେ ଯୋଉ ଆଲାର୍ମିଂ ସିଚୁଏସନ ଥିଲା ସେଟା ପୁରୁଣା ଯୋଉମାନେ ଏଫେକ୍ଟେଡ ହେଇଥିଲେ ସେମାନଙ୍କର ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଆଜି ନୂଆ କେସେସ୍ ଗୋଟେ ବି ରିପୋର୍ଟ ଆମର ହେଇନାହିଁ ଏବଂ ଆଇସିୟୁରେ ମାତ୍ର ଜଣେ ପେସେଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ କି ଅଳ୍ପ ଦିନ ଭିତରେ ଏଇ ସମସ୍ୟାର ଆଶୁ ସମାଧାନ ହେଇଯାଇପାରେ।
ଠିକ ଅଛି। ଆଉ ଗୋଟେ ସମସ୍ୟାକୁ ଆସିବି। ଡାକ୍ତର ସମସ୍ୟା ମାଲକାନଗିରିରେ ବେଶ ଉତ୍କଟ ଥିଲା, ତ ଏ ରୋଗକୁ ମୁକାବିଲା କରିବାରେ ତା ମଧ୍ୟ ଏକ ସମସ୍ୟା ଭାବେ ସାମ୍ନାକୁ ଆସୁଛି କି ପ୍ରତିବନ୍ଧକ ଭାବେ ସାମ୍ନାକୁ ଆସୁଛି?
ନାଇଁ, ଡାକ୍ତର ସମସ୍ୟା ଥିଲା, କିନ୍ତୁ ଆମର 89 ଆମର ସେନ୍ସସ୍ ଷ୍ଟ୍ରେନ୍ଥରୁ 55 ଡାକ୍ତର ଆମ ପାଖରେ ବର୍ତ୍ତମାନ ଅଛନ୍ତି ଏବଂ ପେଡିଆଟ୍ରିକ ସ୍ପେଶାଲିଷ୍ଟ ଆମ ପାଖକୁ ବର୍ତ୍ତମାନ 20 ଜଣ ମହଜୁଦ ଅଛନ୍ତି ଆମ ପାଖରେ। ଏବେ ଆମେ ବାହାର ବ୍ରହ୍ମପୁରରୁ, କଟକରୁ ଡାକ୍ତର ଆଣିଛୁ ଏବଂ ସ୍ପେଶାଲିଷ୍ଟ ଯଥେଷ୍ଟ ସଂଖ୍ୟାରେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ପେଡିଆଟ୍ରିକ ସ୍ପେଶାଲିଷ୍ଟ।
ୟା ସହିତ ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ ଯାହା ଯୋଉ 6ଟି ବ୍ଲକରେ ବିଶେଷ ଏହି ରୋଗ ବ୍ୟାପିଛି, ଯାହା ଆମ ପାଖେ ଖବର ରହିଛି ଯେ ଅନେକ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ସେମାନେ ଡାକ୍ତରଖାନାକୁ ଆସିବାକୁ ପଛିଲେଣି। ଏମିତି ଗୋଟେ ଧାରଣା ହେଲାଣି ଯେ ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିକୁ ଗଲେ ତାଙ୍କ ପିଲା ପ୍ରାଣ ହରାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଏମିତି ଏକ ଧାରଣା ହେଲାଣି।
ନାଇଁ, ସେଇଭଳିଆ ଧାରଣା ସେମାନଙ୍କ ପାଖରେ ରହୁଥିବ, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାଙ୍କୁ କନଭିନ୍ସ କରିବା ପାଇଁ। ଯୋଉଟା ଗୋଟେ ସମସ୍ୟା ଥିଲା ମାଲକାନଗିରିରେ, ଦେଖନ୍ତୁ କି ଲୋକମାନେ ଅସୁବିଧାରେ ପଡ଼ିଲେ କି ଦିଶାରୀ ପାଖକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେଇ କମ୍ୟୁନିଟିରୁ ହିଁ ଲୋକ ପ୍ରସ୍ତୁତ ହେଲେଣି ଯେ ଆଉ ଦିଶାରୀ ପାଖକୁ ଯାଉନାହାନ୍ତି।
ତା ସତ୍ତ୍ୱେ ଆପଣ ଆଜି ଉଦ୍ବେଗଜନକ ସ୍ଥିତି ବୋଲି କହିଛନ୍ତି ଶ୍ରୀଯୁକ୍ତ ନୃପରାଜ ସାହୁ।
ନାଇଁ, ଆଜି ସକାଳେ ଆମେ ଯେତେବେଳେ 3ଟା ଡେଥ୍ ଆଜି ହେଇଛି, କାଲି 3 ଥିଲା ଏବଂ ନନ୍ ଜେଇ କେସେସ୍ ହେଇଥିଲା, ନିଶ୍ଚିତ ଭାବରେ ପରିସ୍ଥିତି ଉଦ୍ବେଗଜନକ ଥିଲା। କିନ୍ତୁ ପରିସ୍ଥିତିରେ ଯେ ବହୁ ପରିମାଣରେ ସୁଧାର ଆସିଛି ଏବଂ ସଚେତନତା ଲୋକଙ୍କ ଭିତରେ ଦେଖାଦେଇଛି, ଏଟାକୁ ବି ଆମେ ଅସ୍ୱୀକାର କରିପାରିବା ନାହିଁ।
ଓକେ, ଅଶେଷ ଧନ୍ୟବାଦ। ନୃପରାଜ ସାହୁ, ଓଏସଡି ଜାପାନିଜ ଏନସେଫାଲାଇଟିସର ମୁତୟନ ହୋଇଛନ୍ତି ମାଲକାନଗିରି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଅନ୍ତତଃ ଜେଇକୁ ପ୍ରଭାବିତ ନ କରୁ ଏକ ଆଶା ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେମିତି ଲାଗୁଛି ପୁରା ବିଫଳ ହୋଇଛନ୍ତି ଏବଂ ସରକାର ଯେମିତି ହାତ ଟେକି ଦେଇଛନ୍ତି। ଏକ ୱେଲଫେୟାର ଷ୍ଟେଟ୍ରେ 82 ମୃତ୍ୟୁ ସଂଖ୍ୟା, ଯାହା ନୃପରାଜ ବାବୁ କହୁଥିଲେ, ମୁଁ ସେ ସଂଖ୍ୟାକୁ ଯିବି ନାହିଁ, କାହିଁକିନା ଆମ ପାଖେ ଆମର ଯେଉଁ ପରିସଂଖ୍ୟାନ ରହିଛି, ଯାହା ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ଯଦିଓ ସରକାର ତାକୁ ଏଡ଼େଇ ଚାଲିଛନ୍ତି, ଅନ୍ୟ କାରଣ ଦର୍ଶାଉଛନ୍ତି, କିନ୍ତୁ 82 ଇଏ କେତେ ଦୂର ଗୋଟେ ପ୍ରକାର ଚିନ୍ତାଜନକ ଆମ ସମସ୍ତଙ୍କ ପାଇଁ, ଏକୁ ନେଇ କ'ଣ କହିବେ?
ନା, ବାସ୍ତବରେ ଯେଉଁ ମୃତ୍ୟୁଟି ଘଟୁଛି ମାଲକାନଗିରିରେ, ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇଟା କେନ୍ଦ୍ର ରାଜ୍ୟର ବିବାଦର ବିଷୟ ନୁହଁ। ଯେଉଁମାନେ ଆକୁ ବିବାଦ କରୁଛନ୍ତି ସେଥିରେ ମୁଁ ଏକମତ ନୁହଁ। ବାସ୍ତବରେ ଏ କଥାଟି ହେଉଛି ମିଳିତ ଭାବରେ ଉଭୟଙ୍କର ମିଳିତ ପ୍ରଚେଷ୍ଟାରେ, ଉଭୟଙ୍କ ମିଳିତ ସହଯୋଗରେ ଏ କଥାକୁ କେମିତି ରୋକାଯାଇପାରିବ, କେମିତି ଓଡ଼ିଶାବାସୀ ଏଥିରୁ ତ୍ରାହି ପାଇବେ, ନିରୀହ ଆଦିବାସୀମାନେ ଯେଉଁ ପ୍ରକାର ପ୍ରାଣ ହରାଉଛନ୍ତି ବା ବ୍ୟବସ୍ଥା ଉପରେ ଯେଉଁଭଳି ଭାବରେ ତାଙ୍କର ବିଶ୍ୱାସ ହରାଉଛନ୍ତି, ଯେଉଁ କଥା ଆପଣ ବି ଉଲ୍ଲେଖ କରୁଥିଲେ ଯେ ହସ୍ପିଟାଲକୁ ଆସୁନାହାନ୍ତି, ଅନେକ ଜାଗାରେ ଦେଖୁଛୁ
ଡର ହେଇଗଲାଣି, ସରକାରୀ ହସ୍ପିଟାଲକୁ ଗଲେ ଆମେ ମରିବା, ଏମିତି
ପିଲାମାନେ ହସ୍ପିଟାଲକୁ ଆସିକରି ବାହାରକୁ ପଳାଉଛନ୍ତି, ଅନ୍ୟାନ୍ୟ ନର୍ସିଂ ହୋମ୍ସ ମାନଙ୍କରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଭଳିଆ ପରିସ୍ଥିତି ଯେଉଁଠି ତିଆରି ହେଇଛି, ସରକାର।
ସ୍ୱାସ୍ଥ୍ୟ ସେବା ମୋଟେ ସେମାନଙ୍କ ଭିତରେ ଗୋଟେ ଆସ୍ଥାର ସଞ୍ଚାର କରିପାରିନି। ଏ ଯେଉଁ ପରିସ୍ଥିତି ଅଛି, ଏ ଭରସା ଦେବାର ଯେଉଁ କାମ ବା ସରକାରଙ୍କର ଏ ଯେତେବେଳେ ଗୋଟେ ଘଟଣାଟା ବିରାଟ ରୂପ ଧାରଣ କରେ, ତାପରେ ସରକାର ଚେତନ୍ତି। ଏ ଯେଉଁ କଥାଟି ହୁଏ ଏବଂ ପ୍ରତ୍ୟେକ ଦିନ ଆମେ ଆଶା କରିବୁ ଯେ ନୃପରାଜ ବାବୁଙ୍କ ଠାରୁ କିଛି ଭଲ ସମ୍ବାଦ ଆମେ ପାଇବୁ। ଏକଥା ସମସ୍ତ ସବୁଦିନ ଓଡ଼ିଶାବାସୀ, ସାରା ଦେଶ ଆସି ଆଶା କରିବେ ଯେ ଏଭଳି ସମ୍ବାଦ ମିଳିବ ଯେ ଆଗାମୀ କାଲି।
କିନ୍ତୁ ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିକି ପେପର ଖୋଜନ୍ତୁ ବା ଟିଭି ଖୋଲି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଖବର ଆସିଥିବ, ବ୍ରେକିଂ ନ୍ୟୁଜ୍, ଆଜି କିଛି ସମୟ ତଳେ ଜଣେ ଶିଶୁ ପ୍ରାଣ ହରାଇଛି। ଇଏ ପ୍ରତ୍ୟେକ ଦିନ, କୋଉ ଦିନ ବି ଏମିତି କାଁ ଭାଁ ଗୋଟେ ଗୋଟେ ଦିନ ଜଣେ ଯାଇଥିବ ଯେ ଯୋଉଦିନ ମୃତ୍ୟୁ ହେଇନଥିବ କାହାର।
ନା, ସେଥିରେ ଜଣାପଡ଼ୁଛି ଯେ ବାସ୍ତବରେ ଆକଳନଟା ଏଇଟା ଠିକ୍ ଭାବରେ ହେଇପାରୁନି। ବାସ୍ତବରେ ଯେଉଁ ପରିମାଣରେ ସେଟା ବ୍ୟାପ୍ତ ହେଇଛି, ଯେଉଁ ପ୍ରକାରରେ ଲୋକଙ୍କୁ ଇନଫେକ୍ଟ କରିଛି ଏବଂ ସେ ଇନଫେକ୍ସନ୍ ଯେଉଁ ଜାଗାରେ ପହଞ୍ଚିଛି, ତାର କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଗୁଡ଼ା କିଛି ବି ଠିକ୍ ହେଇପାରୁନି। କେବଳ ଆମେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କେତେବେଳେ ସେ ଘୁଷୁରୀକୁ ମାରୁଛୁ, କେତେବେଳେ ଘୁଷୁରୀକୁ ଗୋଟେ ଜାଗାରେ ନେଇଯାଉଛୁ। ଆମେ କହୁଛୁ ସତରେ ସେ ହିଁ ହେଉଛି ଏକମାତ୍ର ବାହକ।
କିନ୍ତୁ ଆମେ ଆଶା କରୁଥିଲୁ କେନ୍ଦ୍ର ସରକାର ବି ଅନ୍ଧାର ଯଦି ରାଜ୍ୟ ସରକାର ବାଡ଼ି ବୁଲୁଛନ୍ତି, କେନ୍ଦ୍ର ଅନ୍ତତଃ ବାଟ ଦେଖେଇବେ ବୋଲି।
କେନ୍ଦ୍ର ସରକାର ତ ତାର ସମସ୍ତ ସହଯୋଗ ରାଜ୍ୟ ସରକାରଙ୍କୁ ଦେଇଛି। କେନ୍ଦ୍ର ପ୍ରତିନିଧି ଦଳ ବି ଆସିଥିଲେ ଏବଂ ରାଜ୍ୟ ସରକାରଙ୍କୁ ସେ ସାର୍ଟିଫିକେଟ୍ ଦେଇକି ଗଲେ ବୋଲିକି ରାଜ୍ୟ ସରକାର ଦାବି କଲେ। ମୋର କହିବା କଥା ହେଉଛି କେନ୍ଦ୍ର ସରକାର
ସାର୍ଟିଫିକେଟରୁ କଣ ମିଳିବ ଆଜ୍ଞା? ପିଲା ତ ପ୍ରାଣ ହରଉଛନ୍ତି।
ସାର୍ଟିଫିକେଟ୍ ପରେ ବାଣ୍ଟିଲେ ଏମାନେ ସେ ସାର୍ଟିଫିକେଟ୍ କହିଲେ କେନ୍ଦ୍ର ବି ଆମକୁ ସାର୍ଟିଫିକେଟ୍ ଦେଇଛି। ସେ ସାର୍ଟିଫିକେଟ୍ ଦେବା ପରେ ମଧ୍ୟ ଯଦି ମୃତ୍ୟୁକୁ ରୋକାଯାଇ ପାରୁନାହିଁ, ତାହେଲେ ସେ ଅପାରଗତା କାହାର?
ଠିକ ଅଛି, ଏ ଆପ୍ରୋଚରେ କୋଉଠି ଭୁଲ ରହୁଛି, ଆଭିମୁଖ୍ୟରେ କୋଉଠି ଭୁଲ ରହୁଛି, ମୁଁ ଜାଣିବି ଜଗନ୍ନାଥ ବାବୁଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଆମ ସହିତ ସାମିଲ ହୋଇଛନ୍ତି National Vector Borne Disease Control ପ୍ରୋଗ୍ରାମର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ମଦନ ମୋହନ ପ୍ରଧାନ। ଡାକ୍ତର ପ୍ରଧାନ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ଯୋଉ ସଂଖ୍ୟାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ଆପଣମାନେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା 27 JE related death, acute encephalitis ସିଣ୍ଡ୍ରୋମର 47 ପ୍ରାଣ ହରାଇଲେଣି, କିନ୍ତୁ ଆମେ କହୁଛୁ ଯେ ଆଜି ଆମ ପାଖେ ଯାହା ପରିସଂଖ୍ୟାନ 82 ଜଣ ଶିଶୁ ପ୍ରାଣ ହରାଇଲେଣି। ଇଏ କ'ଣ କଥା ପ୍ରକୃତ ସତ୍ୟତା କୋଉଠି ରହୁଛି?
ଶୁଣନ୍ତୁ ଆପଣ, ଏଇ ଯେଉଁ ରୋଗଟି ଦେଖାଯାଇଛି ବର୍ତ୍ତମାନ, ମାନେ କହିବା ତାକୁ ବ୍ରଡଲି ଆମେ କହିବା ମସ୍ତିଷ୍କ ପ୍ରଦାହ ଜ୍ୱର ବା ଆକ୍ୟୁଟ୍ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍। ଏଥିର ଡାଇଗ୍ନୋସିସ୍ ଜାପାନିଜ୍ ଏନକେଫାଲାଇଟିସ୍ ପାଇଁ ଗୋଟେ ଭାଇରସ୍ କାମ କରେ, ଯେଉଁଟାକୁ ଡାଇଗ୍ନୋସିସ୍ ହେଲେ ଆମେ କହୁ ଜାପାନିଜ୍ ଏନକେଫାଲାଇଟିସ୍। ବର୍ତ୍ତମାନ ଆମର ପ୍ରାୟ 333 ଟେଷ୍ଟ କରାଯାଇଛି ଜାପାନିଜ୍ ଏନକେଫାଲାଇଟିସ୍ ପାଇଁ ଏବଂ ସେଥିରୁ 105ଟି କେସ୍ରେ ଜାପାନିଜ୍ ଏନକେଫାଲାଇଟିସ୍ ଭାଇରସ୍ ଦେଖାଯାଇଛି। ସେଇ 5 ଜଣ ଯେଉଁ ଜାପାନିଜ୍ ଏନକେଫାଲାଇଟିସ୍ ଭାଇରସରେ ପୀଡ଼ିତ ଥିବାର ଜଣାପଡ଼ିଛି, ତା ଭିତରୁ 27ଙ୍କର ଡେଥ୍ ହେଇଛି। ସେଟାକୁ ଆମେ କହୁଛୁ 27 ହେଉଛନ୍ତି ଜାପାନିଜ୍ ଏନକେଫାଲାଇଟିସ୍ର ଡେଥ୍। ଅନ୍ୟ ଗୁଡ଼ିକୁ ଯେହେତୁ ତାର ଜାପାନିଜ୍ ଏନକେଫାଲାଇଟିସ୍ ବାହାରି ନାହିଁ ଏବଂ ଅଧିକାଂଶ ସମୟରେ ଭାରତର ବିଭିନ୍ନ ରାଜ୍ୟରେ ଏଭଳି ଦେଖାଯାଇଛି ଏବଂ ଅନେକ ଜାଗାରେ ଜେଇ ଅପେକ୍ଷା ଏଇଏସ୍ର ଡେଥ୍ ଅଧିକା ହୁଏ। ମୁଁ ଆପଣଙ୍କୁ ଗୋଟେ ଡାଟା ଦେଖାଉଛି, ଆମର 2016ର ଅକ୍ଟୋବର 2 ପର୍ଯ୍ୟନ୍ତ ଆସାମରେ ଯେଉଁ ସମୟରେ 83 ଥିଲା ଜେଇ ଡେଥ୍, ସେହି ସମୟରେ 182 ଥିଲା ଏଇଏସ୍, ଏଟା ଅକ୍ଟୋବର 2ରେ। ଏବଂ ବିହାରରେ ଯେଉଁ ସମୟରେ ଜେଇ ଡେଥ୍ ଥିଲା 10, ସେହି ସମୟରେ 63 ଥିଲା ଏଇଏସ୍ ଡେଥ୍। ଉତ୍ତରପ୍ରଦେଶରେ ଯେଉଁ ସମୟରେ 43 ଥିଲା ଜେଇ ଡେଥ୍, ସେହି ସମୟରେ ଥିଲା 366 ଏଇଏସ୍।
ମୁଁ ସେ ଟେକ୍ନିକାଲିଟିଜକୁ ଯିବାକୁ ଚାହିଁବିନି, ସାଧାରଣ ଲୋକ ବୁଝିବା ଭଳି ମତେ କୁହନ୍ତୁ, ଇଏ ସ୍ଥିତି କାହିଁକି, ଇଏ ପିଲା ପ୍ରତ୍ୟେକ ଦିନ କାହିଁ ପ୍ରାଣ ହରାଉଛନ୍ତି?
200 ଥିଲା।
ଇଏ କୁ ରୋକି ହବନି କଣ? ଆମେ କଣ ଆଶା କରିବା ଯେ ସ୍ଥିତି ଆଗକୁ ଆହୁରି ବଢୁ, ଇଏ ସଂଖ୍ୟା 100 ଛୁଁ ବୋଲି?
ନିଶ୍ଚିତ ନୁହେଁ, କାରଣ ଭାରତର ଯେଉଁ ସବୁ ରାଜ୍ୟମାନଙ୍କରେ ଏସବୁ ଘଟିଛି ଗତ 2-3 ବର୍ଷ ଭିତରେ, ସେଥିପାଇଁ ସେଥିର ଯାହା ଯାହା ଏକ୍ସପିରିଏନ୍ସ ଗେନ୍ ହେଇଛି, ସେଥିରୁ ଯାହା ଯାହା ସବୁ ମିଳିଛି, ସେ ସବୁ ଏକ୍ସପିରିଏନ୍ସକୁ ନେଇକରି, ସେ ଜ୍ଞାନକୁ ନେଇକରି ମାଲକାନଗିରିରେ ସେଇ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଭାରତବର୍ଷର ଯେଉଁ
ଆପଣ କହିବାକୁ ଚାହୁଁଛନ୍ତି ଭାରତରେ ଯୋଉ ଯୋଉ ରାଜ୍ୟରେ ବ୍ୟାପିଛି କେହି ରୋକି ପାରୁନାହାନ୍ତି, ସବୁଠି ସ୍ଥିତି ଏମିତି ଅସମ୍ଭାଳ ହୁଏ?
ସେଇଠି ଅସମ୍ଭାଳ ହେଇ ଏପର୍ଯ୍ୟନ୍ତ ରହିଛି, କିନ୍ତୁ ତାପରେ ବିଜ୍ଞାନ କାମ କରୁଛି ଏବଂ ଭାରତର ଯେଉଁ ଡାକ୍ତରୀ ଦଳ, ଯେଉଁ ପବ୍ଲିକ ହେଲ୍ଥ ଗ୍ରୁପ କାମ କରୁଛନ୍ତି, ସେମାନେ ସେଠାକାର ଏକ୍ସପିରିଏନ୍ସକୁ ଆମ ସାଙ୍ଗରେ ସେୟାର କରୁଛନ୍ତି। ଯେଉଁ ଏକ୍ସପିରିଏନ୍ସକୁ ନେଇକରି ଆମେ ଏଟା ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରୁଛୁ ଯେ ସେଠି ଯେମିତି ଏତେ ଅଧିକା ହେଇଯାଉଥିଲା, ଏଠି କମିବ କେମିତି, ସେଇ ଦୃଷ୍ଟି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ହଠାତ୍ ଯେପରି ଭାରତବର୍ଷର ସବୁଆଡ଼େ କମି ଯାଇପାରୁନାହିଁ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କହିବୁ ନାହିଁ ଯେ ଆମେ ଦାବି କରିବୁ ଯେ ଆମେ ସାଙ୍ଗେ ସାଙ୍ଗେ କମି ଦେଇପାରିବୁ, କିନ୍ତୁ ଆମେ ଯେତିକି ମୃତ୍ୟୁ ସଂଖ୍ୟା ହେବ ବୋଲି ଆଶା କରିବୁ ବିନା ସହାୟତାରେ ବା ବିନା ବ୍ୟବସ୍ଥାରେ, ତାକୁ କେମିତି କମାଯାଇପାରିବ ସେ ଉପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ କରୁଛୁ। ମନେକର ଆମେ କହିବୁ ଯେ ଯଦି ମାଲକାନଗିରିରେ ବର୍ତ୍ତମାନ ଆଇସିୟୁ ଫାସିଲିଟି ନ କରାଯାଇଥାନ୍ତା, ତାହେଲେ ଡେଥ୍ ସଂଖ୍ୟା ଆହୁରି ବଢ଼ିଥାନ୍ତା। କିନ୍ତୁ ଆଇସିୟୁ ଫାସିଲିଟି କରିବା ଫଳରେ ସେଠି ହଠାତ୍ କରି ଏବଂ ମେଡିକାଲ କଲେଜର ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ସିଫ୍ଟ କରିବା ଦ୍ୱାରା ଯେତିକି ଡେଥ୍ ହେବା କଥା, ମୁଁ କହିବି 15ଟି ଡେଥ୍ ସିଧା ସିଧା ରକ୍ଷା କରାଯାଇପାରିଛି, ନହେଲେ ସେ 15 ଜଣଙ୍କ ଆହୁରି ଡେଥ୍ ହେଇଥାନ୍ତା। ତେଣୁ ଗୋଟାଏ ବେଳେ ଯେତେବେଳେ କୌଣସି ମେଡିସିନ ନଥାଏ ଗୋଟେ ଜିନିଷ ପାଇଁ ଏବଂ ପ୍ରିଭେଣ୍ଟିଭ ମେଜର ବହୁତ ଲିମିଟେଡ୍ ଥାଏ, ସେଇ ସମୟରେ କେସ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଏ ଏବଂ ସବୁଠି ଯୋଉଠି ଗୁରୁତ୍ୱ ଦିଆଯାଇଛି ସେଠି କାର୍ଯ୍ୟକ୍ରମ ସେଇଭଳି ଭାବରେ ସଫଳ ହେଇଛି ଏବଂ ଯୋଉଠି ସାଧାରଣ ଭାବରେ ରହିଯାଏ, ସେଠି death ବଢିଯାଏ।
ପ୍ରିଭେଣ୍ଟିଭର କିନ୍ତୁ ଯାହା ଆମେ ସାଧାରଣତଃ ବୁଝିଛୁ, ପ୍ରିଭେନ୍ସନର ପ୍ରତିଷେଧକର ଦୁଇଟି ବ୍ୟବସ୍ଥା ଅଛି। ଗୋଟେ ହେଉଛି ଆପଣ ଯେଉଁଭଳି ଭେକ୍ଟର କଣ୍ଟ୍ରୋଲ କରିବେ, ଯେଉଁଭଳି ଫଗିଂ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଆଉ ଗୋଟେ ହେଉଛି ଭ୍ୟାକ୍ସିନେସନ, ଇମ୍ୟୁନାଇଜେସନ, ଟୀକାକରଣ, ଏସବୁ କାର୍ଯ୍ୟକ୍ରମ ରହିଛି। ସେଥିରେ କ'ଣ ସମସ୍ୟା ଅଛି, ଆପଣଙ୍କୁ ପୁଣି ଥରେ ଫେରିବି। ଶ୍ରୀ ଜଗଦାନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି। ଆପ୍ରୋଚ୍, ଆଭିମୁଖ୍ୟ, ଏକୁ ଏ ସମସ୍ୟାକୁ ସାମ୍ନା କରିବାରେ ତ୍ରୁଟି ଆପଣ କୋଉଠି ଦେଖୁଛନ୍ତି? ଠିକ୍ ଅଛି, ଏକୁ ନେଇକି ସିଧାସଳଖ ଚିକିତ୍ସା ନାହିଁ, ସିଧାସଳଖ ଔଷଧ ନାହିଁ ଯେ ଗୋଟେ ବଟିକା ବା ଗୋଟେ ସିରପ୍ ଖାଇଦେଲେ ଯେଇ ଭଲ ହେଇଯିବ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ବିଜ୍ଞାନରେ ବାହାରି ପାରିନାହିଁ। କିନ୍ତୁ ତାପରେ ଯେଉଁ କ୍ରିଟିକାଲ କେସ୍ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଉଛି ବା ରୋଗୀକୁ ଯେଉଁଭଳି ଭାବେ ରୋଗ ଅନ୍ତତଃ ନିୟନ୍ତ୍ରଣ କରିହେବ, ମୃତ୍ୟୁମୁଖକୁ ଯିବାକୁ ରୋଗୀକୁ ଅନ୍ତତଃ ବଞ୍ଚେଇ ହେବ, ସେଥିରେ ଆପଣ କୋଉଠି ତ୍ରୁଟି ଦେଖୁଛନ୍ତି?
ନାଇଁ, ଆମେ ଦେଖିବା, ଯେମିତି ଡକ୍ଟର ମଦନ ବାବୁ ଯେଉଁଟା କହିଲେ, ସେ ଅତି ସମ୍ବେଦନଶୀଳ ଡାକ୍ତର ଜଣେ ଏବଂ ପବ୍ଲିକ ହେଲ୍ଥରେ ତାଙ୍କର ବହୁତ ସମ୍ମାନ ରହିଛି ରାଜ୍ୟରେ। କିନ୍ତୁ ଆମେ ଯାହା ଦେଖିବା, ବର୍ତ୍ତମାନ ମାଲକାନଗିରିରେ ଯାହା ହେଇଛି, ଗୋଟେ ଅଦ୍ଭୁତ ଅବସ୍ଥା ସେଠି ହେଇଛି। ମାଲକାନଗିରିରେ ଦୁଇଟା ଟାଇପ୍ର ପପୁଲେସନ୍ ଅଛନ୍ତି। ବଙ୍ଗାଳୀ ରେଫ୍ୟୁଜି ପପୁଲେସନ୍, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ହେଇଯାଇଛନ୍ତି ଆମ ସାଙ୍ଗରେ, ଆଉ ଆଦିବାସୀ ପପୁଲେସନ୍। ଏଇ ବେମାରୀଟା ବର୍ତ୍ତମାନ ଆଦିବାସୀଙ୍କ ଭିତରେ ବ୍ୟାପୁଛି ଏବଂ ସେ ଯେଉଁ ଆର କମ୍ୟୁନିଟି କେହି ପ୍ରାୟ ଆଫେକ୍ଟେଡ୍ ନୁହଁ ମୋଟାମୋଟି। ୟାର କାରଣ ଖୋଜିବାକୁ ପଡ଼ିବ।
ୟାର ଗୋଟେ କାରଣ ହେଉଛି ତାଙ୍କର ଜୀବନଶୈଳୀ, ଘୁଷୁରୀକୁ ସେମାନେ ପାଖରେ ରଖନ୍ତି।
ୟାର କାରଣ ହେଉଛି ଅପପୃଷ୍ଟିର ଯେଉଁ ସମସ୍ୟାଟା ମାଲକାନଗିରିରେ ଯେଉଁ ଅବସ୍ଥା ସେଠି ଅପପୃଷ୍ଟିର, ଏବଂ ଯଦି ଜଣେ ପିଲା ଅପପୃଷ୍ଟିର ଶିକାର ହେଇଛି, ତାର ରୋଗ ପ୍ରତିରୋଧକ ଶକ୍ତି ଯାହା ତା ଭିତରେ, ତେଣୁ ଆଉ ଯାହା ଯିଏ ପୃଷ୍ଟିକର ଖାଦ୍ୟ ଖାଇକି ତାର ରୋଗ ପ୍ରତିରୋଧକ ଶକ୍ତି ଯାହା ଅଛି, ଅପପୃଷ୍ଟି ଏବଂ ପୃଷ୍ଟି ଏଇ ଭିତରେ ଯେଉଁ ଫରକଟା, ତାର ଗୋଟେ ବଡ଼ ତୀକ୍ଷ୍ଣ ନଜର ଏଠି ଦେଖିବାକୁ ମିଳୁଛି ଆମେ ଯାହା ଦେଖୁଛୁ। ଦ୍ୱିତୀୟ ସମସ୍ୟା ଆସିଛି ବର୍ତ୍ତମାନ,
ଯୋଉଥିପାଇଁ 0 ଟୁ 5 ଇୟର୍ସ
ଭିତରେ ଯେଉଁମାନେ, ସେମାନେ ବେଶୀ ଆଫେକ୍ଟେଡ ହେଉଛନ୍ତି ଏବଂ ଆଦିବାସୀ ପିଲାମାନେ ଆଫେକ୍ଟେଡ ହେଉଛନ୍ତି, ଯେଉଁମାନେ ଅପପୃଷ୍ଟିର ବେଶୀ ଶିକାର। ଦ୍ୱିତୀୟ କଥା ଉଠୁଛି, ମେଡିକାଲ କେୟାର ଏବଂ ହସ୍ପିଟାଲ ବ୍ୟବସ୍ଥା ଯେତିକି ଗୁରୁତ୍ୱ, ଏକ୍ସଟେନସନ ସର୍ଭିସେସ୍ ଗାଁ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ଭିତରେ ବୁଝେଇବା ଏବଂ ଲୋକଙ୍କ ଭିତରେ ଯେଉଁ ସର୍ଭେଲାନ୍ସର ଯେଉଁ ଅତି ଯାହାକୁ କହନ୍ତି 100% ସର୍ଭେଲାନ୍ସ, ଏବଂ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କର ମନୋବଳ କ'ଣ, ସେମାନେ ପ୍ରକୃତରେ କେତେ ସଜାଗ ଅଛନ୍ତି, ତାଙ୍କର ସଜାଗ ସାଙ୍ଗରେ କେତେ ସମ୍ବେଦନଶୀଳତା ଅଛି।
ଯେହେତୁ ଆପଣ ଏ ସମସ୍ୟାକୁ ଅନେକ ଦିନ ହେଲା ଦେଖୁଛନ୍ତି, ଯେଉଁ ପରିସଂଖ୍ୟାନ ତଥ୍ୟ ଆମ ପାଖେ ଅଛି ସେ ନେଇକି ଆପଣଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। 2011 ମସିହାରେ କୁହାଯାଉଛି ପ୍ରଥମେ ଏ ରୋଗ ଦେଖାଦେଲା ମାଲକାନଗିରି ଜିଲ୍ଲାରେ। 2011 2014 ମଧ୍ୟରେ 15 ଜଣ ଶିଶୁଙ୍କର ପ୍ରାଣ ହରାଇଥିଲା। 2015ରେ ଏ ରୋଗ ମାଲକାନଗିରି ଜିଲ୍ଲାରେ ଦେଖାଯାଇ ନଥିଲା, 16ରେ ହେଇଛି। ତ ଯେହେତୁ ହିଷ୍ଟ୍ରି ସେଠି ଥିଲା, ପୂର୍ବରୁ ଟୀକାକରଣର ଆବଶ୍ୟକତା ଥିଲା। ଆମେ ଦେଖିଛୁ ଯେ ଏଇ କିଛି ମାସ ତଳେ ମାତ୍ର 29 ଜଣ ଡାକ୍ତର ଥିଲେ ମାଲକାନଗିରିରେ। ଏଇ ଯେଉଁ ଆପ୍ରୋଚ ମୂଳରୁ ହିଁ ତ୍ରୁଟି ରହିଲା, ସେଇଥିପାଇଁ ହଠାତ୍ ଏ ରୋଗ ଯେତେବେଳେ ବ୍ୟାପିଗଲା ବେଳକୁ ଆମେ ମୁକାବିଲା କରିପାରିଲେନି। ଏକ କେତେରୁ ଆପଣ ଏକମତ ହେବେ?
ନାଇଁ, ଏଥିରେ ଗୋଟେ ବଡ଼ ସମସ୍ୟା ଆସିଛି। ଇଏ ବର୍ତ୍ତମାନ ରାଜ୍ୟ ସରକାର ତାକୁ ଯେଉଁ ମୁକାବିଲା କରୁଛନ୍ତି, ଏବେ ଯୋଉ କରିବା ଆରମ୍ଭ ଏଇ ଯୋଉ କରିବା ଆରମ୍ଭ କରିଛନ୍ତି, ବର୍ତ୍ତମାନ ପ୍ରଥମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦି ଜଣ ଯାକ ସହମତ ହେବାକୁ ପଡ଼ିବ, ମାନିବାକୁ ପଡ଼ିବ ଯେ ଏଇଟା ଗୋଟେ ସାଂଘାତିକ ସମସ୍ୟା।
ଇଏ ଏବେ କରୁଛନ୍ତି, କରିଛନ୍ତି, ବାହାରକୁ ଗଲା
ୟାକୁ କହିପାରିବାନି ଯେ ସମସ୍ୟାଟା ଛୋଟ, ଆମେ ତାକୁ ଆୟତ୍ତ କରୁଛୁ, ଆଜି ସକାଳୁ ଆୟତ୍ତ ହେଇଯାଇଛି, କାଲିକି କମି ଯାଇଛି, ଇଏ ସମୟ ଚାଲିଗଲାଣି, ଇଏ ସମୟ ଚାଲିଯାଇଛି। ଆମକୁ ବର୍ତ୍ତମାନ ଆଗ ରେକଗ୍ନାଇଜ କରିବାକୁ ପଡ଼ିବ ଏଇଟା ଗୋଟେ ଗୁରୁତର ସମସ୍ୟା। ଏବଂ ଏ ଗୁରୁତର ସମସ୍ୟା ଯେହେତୁ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ବିଭିନ୍ନ ଅବ୍ୟବସ୍ଥା ଦେଇକରି ଏଇଟା ଗୋଟେ ଅବ୍ୟବସ୍ଥିତ ହେଇଯାଇଛି। ଏଇ ଯୋଉ ସମସ୍ୟାଟା ଆସିଛି ବର୍ତ୍ତମାନ, ତାକୁ ଯେତେବେଳେ ଦେଖିବାକୁ ପଡ଼ିବ, ତେଣୁ ହସ୍ପିଟାଲର ଇମ୍ପ୍ରୁଭମେଣ୍ଟ କ'ଣ ହେବ? ମୁଁ ତ କହିବି ଯେ ଆଜି ଦିନରେ ଯେକୌଣସି ପିଲା ହସ୍ପିଟାଲକୁ ଆସିଲା, ହସ୍ପିଟାଲକୁ ଆସିଲା ପରେ ହସ୍ପିଟାଲର ଯୋଉ ପ୍ରୋଟୋକଲ, ଆଇସିୟୁର ଯୋଉ ବ୍ୟବସ୍ଥା ଏବଂ ତାର ଯୋଉ ସମସ୍ୟା ଆଇସିୟୁର, ତାକୁ ସବୁ ଦେଖିକିରି ମୁଁ ଭାବୁଛି ବର୍ତ୍ତମାନ ଦିଟା ଏୟାର ଆମ୍ବୁଲାନ୍ସ ବି ମାଲକାନଗିରିରେ ରହିବାର ଆବଶ୍ୟକତା ହେଲାଣି। ପିଲାମାନଙ୍କୁ କେମିତି ସିଫ୍ଟ କରିବ?
ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଯେ ଏ ସଂଖ୍ୟା 82 ବୋଲି ଆମେ କହୁଛୁ, ସରକାର ତାକୁ ଗ୍ରହଣ କରୁନାହାନ୍ତି, ସରକାର ତାର ଏଇ ଯୋଉ ଉଦ୍ବେଗଜନକ ସ୍ଥିତି ଅସମ୍ଭାଳ, ଏକୁ ହୃଦୟଙ୍ଗମ କରିବାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବିଫଳ ହୋଇଛନ୍ତି?
ଆମ ଦେଶରେ ମୁଁ ଭାବୁଛି ଏଇ ଯୋଉ ଭୟାବହତାଟାକୁ କେହି ମାନିବାକୁ କାହିଁ ପ୍ରସ୍ତୁତ ମତେ ଲାଗୁନି। ମତେ ଲାଗୁଛି କେହି ବୋଧେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଚିନ୍ତା କରନ୍ତୁ, ଗୋଟେ ଗୋଟେ ପିଢ଼ି ନଷ୍ଟ ହେଉଛନ୍ତି, ଗୋଟେ ଗୋଟେ ଗାଁର ଭବିଷ୍ୟତ ପିଢ଼ି ଯୋଉଠି ପ୍ରାଣ ହରାଉଛନ୍ତି ଏବଂ ଯୋଉଠି ପ୍ରତ୍ୟେକ ଦିନ କାହା ନା କାହାର କୋଳରୁ ତାର ସନ୍ତାନ ମୃତ୍ୟୁମୁଖକୁ ଚାଲିଯାଉଛି, ସେଠି କୋଉଭଳି ପରିବେଶ ରହୁଥିବ? ସଦନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ମହାମାରୀ ପୂର୍ବ ଦେଖିବା ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ ଅନ୍ୟାନ୍ୟ ରୋଗ, ଖାସ କରିକି ରାୟଗଡ଼ା ଭଳି ଜିଲ୍ଲାରେ କଲେରା ଆମେ ଦେଖୁଥିଲୁ ମହାମାରୀ ରୂପ ନେଉଥିଲା, ଏଠି ସ୍ଥିତି ଏତେ ଉତ୍କଟଜନକ ଏବଂ ଆଜି ଆପଣଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ କହୁଛନ୍ତି ମୁଁ କେନ୍ଦ୍ରୀୟ ଟିମ୍ ପଠେଇବି। କିଛି ଦିନ ତଳେ କେନ୍ଦ୍ରୀୟ ଟିମ୍ ଆସିଥିଲେ ମଧ୍ୟ। କ'ଣ ପାଇଁ କି ଏଭଳି ରୋଗ ବ୍ୟାପି ଚାଲିଛି ମାଲକାନଗିରି ଜିଲ୍ଲାରେ ରୋକି ହେଉନି? ଅନୁସନ୍ଧାନ କରିକି ତଥ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ନାହିଁ।
ମୁଁ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଘଟଣାର ଭୟାବହତା ଏ କଥାର ସର୍ବପ୍ରଥମେ ନୋଟିସ୍ ଆଣିବ ରାଜ୍ୟ ସରକାର, ଆଉ ସିଏ ଆଣିବ କେନ୍ଦ୍ର ସରକାରଙ୍କୁ।
ଏବେ ତ ନୋଟିସକୁ ଆସିସାରିଲାଣି।
ନାଇଁ, ମୁଁ କହୁଛି ତାର ବ୍ୟାପକତା କହୁଛନ୍ତି। ଯେତେବେଳେ କେନ୍ଦ୍ରର ଟିମ୍ ଓଡ଼ିଶାକୁ ଆସିଲା ଏବଂ ସେ ଅଞ୍ଚଳ ଗସ୍ତ କଲା, ରାଜ୍ୟ ସରକାର ପକ୍ଷରୁ ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପିତ କରାଗଲା ସେଟା କୁହାଗଲା ଯେ ଏଟା ଅଣ୍ଡର କଣ୍ଟ୍ରୋଲ।
ଆଜ୍ଞା,
ତ ସେଇ ଧରଣର ରିପୋର୍ଟ ସେ ଦେଲେ ଏବଂ ଏମାନେ ସାର୍ଟିଫିକେଟ୍ ଧରିକିରି ବୁଲିଲେ। ସେ ଯଦି ଘଟଣାର ଭୟାବହତା କହିଥାନ୍ତେ ତାହେଲେ କଥାଟା ଭିନ୍ନ ହେଇଥାନ୍ତା।
ଆଜ୍ଞା, 3 ଦିନ ଧରି କେନ୍ଦ୍ରୀୟ ଟିମ୍ ପୁରା ମାଲକାନଗିରି ଜିଲ୍ଲାର 6ଟି ପ୍ରଭାବିତ ବ୍ଲକରେ ବୁଲୁଛନ୍ତି।
ଆରେ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଉପସ୍ଥାପନ କରାଗଲା ସେ ତଥ୍ୟ କ'ଣ? ତଥ୍ୟ ହେଉଛି ଅଣ୍ଡର କଣ୍ଟ୍ରୋଲ, ଏଇଟା ହେଉଛି ତଥ୍ୟ। ଏବଂ ସେ ତଥ୍ୟକୁ ରାଜ୍ୟ ସରକାରଙ୍କ ତଥ୍ୟକୁ କେନ୍ଦ୍ର ସରକାର ଏକମତ ହେଲା ଏବଂ ସେଇ କଥା
କେନ୍ଦ୍ରୀୟ ଟିମ୍ ନିଜେ ଅନୁସନ୍ଧାନ କରି ନିଜ ରିପୋର୍ଟ ଦଉନାହାନ୍ତି।
ନାଇଁ, ସେଇ ବକ୍ତବ୍ୟ ଦେଲା ନିଜ ସ୍ୱତନ୍ତ୍ର। ଆଜ୍ଞା, ଅବିଯାଏ କୌଣସି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ତାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ସେ ଯାହା କରିବ ରାଜ୍ୟ ସରକାରଙ୍କ ଜରିଆରେ କରିବ, ରାଜ୍ୟ ସରକାରଙ୍କ ଏଜେନ୍ସି ଜରିଆରେ କରିବ। ସେ ସଜେସନ ଦେବ, ସେ ସପୋର୍ଟ କରିବ। ଆଜି ବି ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେ ସପୋର୍ଟର କଥା କହୁଛନ୍ତି, ସେ ସପୋର୍ଟ କହୁଛନ୍ତି ଯେ ସମସ୍ତ ପ୍ରକାର ସପୋର୍ଟ ତାଙ୍କ ବିଭାଗ ପକ୍ଷରୁ କରାଯିବ। ସେ କହୁଛନ୍ତି ITDA ର ଯଥେଷ୍ଟ ପଇସା ତାଙ୍କ ବିଭାଗର ଅଛି, ତା ସତ୍ତ୍ୱେ ମଧ୍ୟ ଆହୁରି ଅଧିକ ଧନର ଯଦି ଆବଶ୍ୟକତା ଅଛି ତାହେଲେ ବି ସେ ଯୋଗାଇ ଦେବେ। ଏକଥା କୁହାଯାଉଛି, ମାନେ ସପୋର୍ଟ କରିବାର କଥା ହେଉଛି। କିନ୍ତୁ ମୂଳ କାମଟା ହେଉଛି ରାଜ୍ୟ ସରକାରଙ୍କର, ରାଜ୍ୟର ବ୍ୟବସ୍ଥାର କଥା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜଗଦାନନ୍ଦଙ୍କ ସହିତ ଗୋଟେ କଥାରେ ସହମତ ହେବି ଯେ ବାସ୍ତବରେ ବ୍ୟକ୍ତି ୱାଇଜ୍, ମାନେ ଗୋଟେ ପରିବାରରେ କେତେ ଶିଶୁ, ତାଙ୍କ ବୟସ କେତେ ଏବଂ ତାଙ୍କର ଶାରୀରିକ ଅବସ୍ଥା କ'ଣ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫେକ୍ଟେଡ୍ ହେଲେଣି କି ନାହିଁ, ଯଦି ଇନଫେକ୍ଟେଡ୍ ହେଇଛନ୍ତି ତାଙ୍କର କ'ଣ ବ୍ୟବସ୍ଥା, ଇନଫେକ୍ଟେଡ୍ ଯଦି ହେଇନାହାନ୍ତି ତାଙ୍କୁ କେମିତି ସିକ୍ୟୁର କରାଯାଇପାରିବ,
ଯୁଦ୍ଧକାଳୀନ ଭିତରେ ସର୍ଭେ କରାଯିବା ଦରକାର।
ଏକଦମ ଯୁଦ୍ଧକାଳୀନ ଭିତରେ ଏ କାମ ହେଉଛି ଯୁଦ୍ଧକାଳୀନ ମହାମାରୀ।
ଗୋଟେ କଥାକୁ ଆସନ୍ତୁ, ଯଦି ଦେଖିବା ତାହେଲେ ୟାର ପ୍ରତିଷେଧକ କଥା ଯୋଉ କଥା ମଦନ ମଧ୍ୟ କହୁଥିଲେ, ଇଏ ପୁରା ପ୍ରସଙ୍ଗ ଯଦି ଦେଖିବା ତାହେଲେ ଟୀକାକରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ମାଲକାନଗିରିରେ ପୂର୍ବରୁ ହିଷ୍ଟ୍ରି ରହିଛି, ସେଠି ଜେଇ ରୋଗ ହେଇଥିଲା, ତ ଟୀକାକରଣ ଆଗକୁ କରାଗଲା ନାହିଁ। ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଏନେଇକି ଅନୁମତି ଦେବାରେ ବିଳମ୍ବ କରିଛନ୍ତି।
ନା, ଅଭିଯୋଗ କରିବା ତ ରାଜ୍ୟ ସରକାରଙ୍କ ପୁରୁଣା ଅଭ୍ୟାସ ଅଛି ଏବଂ ଏ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ଏଇଟା ଏଥର ପାରଙ୍ଗମ ଯେ ଯେଉଁମାନେ ନିଜ ମୁଣ୍ଡକୁ କିଛି ମଣ୍ଡାନ୍ତିନି ଏବଂ କିନ୍ତୁ ପିଲା ମରନ୍ତି।
ଡାକ୍ତର ମଦନ ମୋହନ ପ୍ରଧାନ, ଏ କଥାକୁ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଟୀକାକରଣ ଯୋଉ ହୁଏ ଅନୁମତି କିଏ ଦିଅନ୍ତି, କିଭଳି ହୁଏ, କାହିଁକି ମାଲକାନଗିରି ଜିଲ୍ଲାରେ ପୂର୍ବରୁ ଦିଆଗଲା ନାହିଁ ଯୋଉଠି ଜେଇର ପୂର୍ବରୁ ତଥ୍ୟ ରହିଛି ଯେ ସେ ସଂକ୍ରମଣ ହେଇଥିଲା ଆଗରୁ ବୋଲି?
ଜାପାନିଜ ଏନକେଫାଲାଇଟିସ୍ ଯେଉଁ ଭ୍ୟାକ୍ସିନେସନ ଦିଆଯାଏ, ମୁଁ ଆପଣଙ୍କୁ ଗୋଟିଏ କ୍ଲିୟର କରିବା ପାଇଁ ଚାହୁଁଛି, ଏଠି ସରକାର ବିଷୟରେ କଥା କହୁନାହିଁ, ଏଠି ଗୋଟେ ଟେକ୍ନିକାଲ ୱିଙ୍ଗ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟେକ୍ନିକାଲ ୱିଙ୍ଗ ଅଛନ୍ତି, ଯେଉଁମାନଙ୍କ ପାଖକୁ ଆମେ ଲେଖିଥିଲୁ ଯେ ଆମର ଏଠି ଜେଇ ଦେଖାଯାଉଛି, ଆପଣମାନେ ତାକୁ ଆସେସ୍ କରିକିରି ଭ୍ୟାକ୍ସିନେସନ ବ୍ୟବସ୍ଥା କରନ୍ତୁ।
ଇଏ କେବେ ଲେଖିଥିଲେ?
2012 ମସିହାରେ। ସରକାର କଥା କହୁନି ମୁଁ। ଏବଂ ସେଠି ଗୋଟେ ଆମେ 2012ରେ ଆମେ ଲେଖିଥିଲୁ। 2012 ପରେ ସେମାନେ ତାଙ୍କର ଟିମ୍ ପଠେଇଛନ୍ତି, ଦୁଇଥର ତିନିଥର ପଠେଇଛନ୍ତି ଏବଂ ଆସେସମେଣ୍ଟ କରିଛନ୍ତି। ଯେତେବେଳେ ପ୍ରଥମେ କନଭିନ୍ସ ହେଇପାରିଲେନି ଯେ ପ୍ରକୃତରେ ଏଟା ଜେଇ କି ନାହିଁ, ପରେ ଯେତେବେଳେ ପୁଣି ଆଉ ଥରେ ଆମେ ରିପିଟ୍ କଲୁ, ତାଙ୍କୁ ଅନୁରୋଧ କଲୁ, ସେମାନେ ପୁଣି ଆସିଲେ ଏବଂ ତାପରେ ଆମ ଭିତରେ ଆଲୋଚନା ହେଲା। ତାପରେ ସେମାନେ ରେକମେଣ୍ଡେସନ କଲେ ଯେ ହଁ, ଯେଉଁଟା ସରକାର ଲେଖିଛନ୍ତି ସେଇଟା ଉପରେ ଆମେ 4ଟି ଜିଲ୍ଲା ପାଇଁ ସେମାନେ ଭ୍ୟାକ୍ସିନେସନ ପାଇଁ ଏଇ ବର୍ଷ 2000 ଜୁଲାଇରେ ନୋଟିଫିକେସନ କଲେ ଏବଂ ସେପ୍ଟେମ୍ବର ମାସରେ ଆମକୁ ଜଣାଇଲେ ଯେ ଆମେ 4ଟି
ବ୍ୟବସ୍ଥାଗତ ତ୍ରୁଟି, ବ୍ୟବସ୍ଥାଗତ ବିଳମ୍ବ ବୋଲି କହିବା କି 80 ପିଲା ମଲା ପରେ କାଲି ଆପଣ ପ୍ରଶିକ୍ଷଣ ଆରମ୍ଭ କରୁଛନ୍ତି, ତାପରେ ପୁଣି ଭ୍ୟାକ୍ସିନେସନ କରାଯିବ, ଇଏ ବିଳମ୍ବ କାହିଁକି?
ନାଇଁ, ବର୍ତ୍ତମାନ ଟ୍ରେନ୍ ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ମୁଁ ଆପଣଙ୍କୁ ଗୋଟେ ଟେକ୍ନିକାଲ ୱିଙ୍ଗର କାମ, ଏଟା ଇମ୍ୟୁନାଇଜେସନ ଡିଭିଜନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟେକ୍ନିକାଲ ୱିଙ୍ଗ, ଏବଂ ସେମାନେ ଜାଣିଛନ୍ତି କେମିତି ପ୍ରୋସେସ୍ କରିବାକୁ ପଡ଼ିବ। ଏବଂ ଯେତେବେଳେ କୌଣସି ଜାଗାରେ ଯେତେବେଳେ ଆଉଟବ୍ରେକ୍ ଚାଲିଥାଏ, ବା ଟ୍ରାନ୍ସମିଶନ ସିଜନ ଚାଲିଥାଏ, ସେଇ ସମୟରେ ଯଦି ଭ୍ୟାକ୍ସିନେସନ ଦିଆଯାଏ, ତା ବୁମେରାଙ୍ଗ କାମ କରେ। ତେଣୁ ଗୋଟେ ଟେକ୍ନିକାଲ ୱିଙ୍ଗର କାମ, ଟେକ୍ନିକାଲ ୱିଙ୍ଗ ତା ସମୟରେ ସେ କରୁଛନ୍ତି।
ଛାଡ଼ନ୍ତୁ ଆଜ୍ଞା, ଟେକ୍ନିକାଲ ୱିଙ୍ଗ କଥା କହିକି ଯଦି ଆମର ପିଲା ଏଠି ପ୍ରାଣ ହରାଉଥିବେ, ତାହେଲେ କ'ଣ ମୂଲ୍ୟ ସେଭଳିଆ?
ମୁଁ କେବେ ବ୍ଲେମ୍ କରିବି ନାହିଁ ଯେ ସରକାର, ଭାରତ ସରକାର ଦେଲେ ନାହିଁ ବା ଆମେ ନେଲୁ ନାହିଁ।
ଯଦି ଆମେ ବୈଷୟିକ ଜ୍ଞାନ କଥା କହୁଥିବା ଏପଟେ, କିନ୍ତୁ ଆମେ ରୋକି ପାରୁନଥିବା। କିଏ ମନା କରୁଥିଲା ପୂର୍ବରୁ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ? ଏଠି ସମସ୍ୟା କୋଉଠି ରହୁଛି ଆପ୍ରୋଚରେ?
ନାଇଁ, ଶୁଣନ୍ତୁ,
ସେ ଜଗନ୍ନାଥ, ଆପଣଙ୍କୁ ଆସିବାକୁ ଚାହିଁବି।
ଏ ତ ନାଇଁ,
ଏ ଭ୍ୟାକ୍ସିନେସନ ଆଗରୁ ଦରକାର ଥିଲା କି ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ପ୍ରକ୍ରିୟାରେ ନାଇଁ।
2012ରୁ ଯେମିତିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉଟା କହୁଛନ୍ତି ଡକ୍ଟର ପ୍ରଧାନ, ଟେକ୍ନିକାଲି ହେଉଥିଲା, କିନ୍ତୁ 2015 ତ କୁଲ ଇୟର ଥିଲା। 14-15ରେ ଯେତେ ପ୍ରକାର, ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆଜି 21st ସେଞ୍ଚୁରୀରେ ଆମେ ଯଦି କହିବା ଏସବୁ ଅଜଣା ରୋଗରେ ପିଲାମାନେ ମରୁଛନ୍ତି, ତେବେ ତ ଗୋଟେ ବଡ଼ ସାଂଘାତିକ କଥା। ଯଦି ଜାଣିପାରୁଛୁ ଏଇ କାରଣରୁ ଲୋକ ମରୁଛନ୍ତି।
ଏବଂ ଇଏ ତଥ୍ୟ ମଧ୍ୟ ପୂର୍ବରୁ ଥିଲା ଯେ ରୋଗ ବ୍ୟାପିବା ସମୟରେ ଟୀକାକରଣ କରାଯାଇ ପାରିବ ନାହିଁ।
ରାଇଟ୍।
ହଁ,
ତେଣୁ ଆମର ଯଦି 2012ରୁ 2013, 2014, 2015, ତେଣୁ କୋଶ୍ଚିନ୍ ଆସୁଛି, ଏଇଟାକୁ ଗୋଟେ ସମସ୍ୟାଟାକୁ ମାନିବା ଏବଂ ସମସ୍ୟାକୁ ମାନିକିରି ସେଇ ଅନୁସାରେ ତତ୍ପରତା ଏବଂ ଯୁଦ୍ଧକାଳୀନ ଭିତରେ ତାକୁ ମୁକାବିଲା କରିବା। ଏଇଟା ଯଦି ଉପକୂଳ ଓଡ଼ିଶା ହେଇଥାନ୍ତା, ଏତେବେଳକୁ ନିଆଁ ଲାଗିଯାନ୍ତାଣି ଓଡ଼ିଶାରେ ପୁରା।
ଆଜ୍ଞା,
ଏଇଟା ଖାଲି ଆଦିବାସୀ ଅଞ୍ଚଳ
ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଆଦିବାସୀ ପ୍ରବଣ ଅଞ୍ଚଳ ଏବଂ ଏଇ ନେଇକି ଆଉ ତତ୍ପରତା ଟିକେ କମୁଛି କି, ସେ ମଧ୍ୟ ସମସ୍ତଙ୍କ ବିଷୟରେ ଆତ୍ମସହାୟ କରିବା କଥା। ଆପଣ ପୁଷ୍ଟିହୀନତା କଥା କହୁଥିଲେ। ୟୁନିସେଫର ରିପୋର୍ଟ କହୁଛି 45% ପିଲା ଓଡ଼ିଶାର ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଏ ପୁଷ୍ଟିହୀନତା ସମସ୍ୟା ମାଲକାନଗିରି ଜିଲ୍ଲାରେ ଉତ୍କଟ ହେଇକି ଆଗରୁ ମଧ୍ୟ ଥିଲା। 35% ପିଲା ସେଠି ଅପପୁଷ୍ଟ ଶିକାର। ଏ ତଥ୍ୟ କ'ଣ ସରକାରଙ୍କ ପାଖରେ ନଥିଲା କି? ଆପଣ ଲାଗୁନି କି ଏ ନେଇକି ଆପ୍ରୋଚ ପୂର୍ବରୁ ଗ୍ରହଣ କରିବାର ଥିଲା? ସେଠି ପିଲାମାନେ ଅଧିକାଂଶ ବେଶୀ ଶିକାର ହୁଅନ୍ତି ଜେଇର। ଜେଇ, ଜାପାନିଜ ଏନସେଫାଲାଇଟିସ୍ ରୋଗ ପ୍ରଥମେ ମାଡ଼ି ବସେ ଛୋଟ ପିଲାଙ୍କୁ, ଯେହେତୁ ତାଙ୍କର ଇମ୍ୟୁନାଇଜେସନ ପାୱାର କମ୍। ଏ ତଥ୍ୟକୁ ନେଇକି ପୂର୍ବରୁ ହିଁ ସେଠି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ପୁଷ୍ଟିହୀନତା ଦୂର କରିବା କାର୍ଯ୍ୟ ପୂର୍ବରୁ ହିଁ କରିବାର ଥିଲା।
ନାଇଁ। ଏଠି ଯଦି ଦେଖିବା, ବର୍ତ୍ତମାନ ଗୋଟେ ଗାଁରେ ଆଜି ଡେଟ୍ରେ ଯୋଉଠି ସବୁ ଅଙ୍ଗନବାଡ଼ି ଚାଲିଛି ଏବଂ ଗାଁ କଲ୍ୟାଣ ସମିତି ସବୁ ଗାଁ ଗାଁରେ ଅଛନ୍ତି, ତାଙ୍କର ସବୁଠୁ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ପ୍ରତି ମାସରେ ଗୋଟେ ଭିଲେଜ ହେଲ୍ଥ ଆଉ ନ୍ୟୁଟ୍ରିସନ ଡେ, VHND day ପାଳନ ହେବ, ଯୋଉଠି ପ୍ରତି ପିଲା ଓଜନ ହେବେ, ପ୍ରତି ପିଲାର ସମସ୍ୟା କ'ଣ ଚିହ୍ନଟ ହେବ।
ଆଜ୍ଞା,
ମତେ ଲାଗୁଛି ଏଇ ଯୋଉ ଏଣ୍ଟାୟାର ଗାଁ କଲ୍ୟାଣ ସମିତି, VHND day, ICDS programme, ଅପପୃଷ୍ଟି ରିଲେଟେଡ୍ ବା ପୁଷ୍ଟିକର ଖାଦ୍ୟ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଥିଲା, ମତେ ଲାଗୁଛି ମାଲକାନଗିରିରେ it's a total failure, total failure.
ନିଶ୍ଚିତ ଭାବରେ।
ଯଦି ତାକୁ ସକ୍ରିୟକରଣ କରିବା ପାଇଁ ଏବେ ଯୋଉ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି ଏବଂ ସେକ୍ଟର ୱାଇଜ ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି, ତା ସାଙ୍ଗରେ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ମାନେ ମିଶିକିରି କେମିତି ଫଗିଂ କରିବେ ଏବଂ ତା ପାଇଁ ଯୋଉ କୋଅର୍ଡିନେସନ ସେଣ୍ଟର ମାଲକାନଗିରି ସେଣ୍ଟରରେ କରିଛନ୍ତି, ମୁଁ ଭାବୁଛି ତାକୁ ଆହୁରି ବ୍ୟାପକ ଭାବରେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏବଂ ପୁଷ୍ଟିକର ରିଲେଟେଡ୍ ଯାହା କାର୍ଯ୍ୟକ୍ରମ ଇଆଡ଼େ ଗୋଟେ ଚାଲିଥିବ, ଟ୍ରିଟମେଣ୍ଟ ରିଲେଟେଡ୍ କାର୍ଯ୍ୟକ୍ରମ ଚାଲିବ ଏବଂ ଟ୍ରିଟମେଣ୍ଟ କାର୍ଯ୍ୟକ୍ରମ ପାଇଁ ମାଲକାନଗିରି ସେଣ୍ଟରରେ ଯେତିକି ଆବଶ୍ୟକତା, ବର୍ତ୍ତମାନ ରେଫରାଲ ସେଣ୍ଟର ଆହୁରି ବି ବାହାରେ ଖୋଲିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଏବଂ ଦେଶର ବେଷ୍ଟ ବ୍ରେନ୍ସ ଯେଉଁମାନେ so called All India Institute of Medical Science ଯେଉଁମାନେ କହୁଛନ୍ତି।
ଏ ଦିଗରେ କେନ୍ଦ୍ର ସରକାରଙ୍କ ସହଯୋଗ ବର୍ତ୍ତମାନ ନିହାତି ଦରକାର, କାରଣ ଓଡ଼ିଶାରେ ଡାକ୍ତରଙ୍କର ଯେ ପୂର୍ବରୁ ଅଭାବ ରହିଛି ତା ଆମେ ସମସ୍ତେ ଜାଣିଛେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ନେଇକି ଖାସ କରିକି ଆପଣଙ୍କ ଦଳ ଯେହେତୁ କ୍ଷମତା ରହିଛି କେନ୍ଦ୍ରରେ ଏବଂ ଆପଣମାନେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠି ବେଶ ଭଲ ପ୍ରଭାବରେ ଅଛନ୍ତି, ତ ଆମେ ଆଶା କରିବା ଯେ ଆଉ ଏ ବାଦ ବିବାଦ ସଂଘୀୟ ବ୍ୟବସ୍ଥାରେ ଆମର ବେଶୀ କିଛି କରିବାର ନାହିଁ, ଆମେ ସୁଯୋଗକୁ ହାତଛଡ଼ା କରିବା ନାହିଁ, ଯେହେତୁ ଇଏ ପିଲାଙ୍କର ଜୀବନ ମରଣର ସମସ୍ୟା ସାମ୍ନାରେ।
କଥା ହେଉଛି, ସରକାର ଯେତେବେଳେ ମେକ୍ ଇନ୍ ଓଡ଼ିଶାର କଥା କହୁଛନ୍ତି, ତା ପାଇଁ ଏତେ ଚିନ୍ତିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ମନ୍ତ୍ରୀମାନଙ୍କୁ ପଠାଉଛନ୍ତି। ମୋର ଏ କଥା କହିବା, ସାରା ଭାରତବର୍ଷର ଲୋକଙ୍କ ସାମ୍ନାରେ, ସାରା ଭାରତବର୍ଷର ଡାକ୍ତରମାନଙ୍କ ସାମ୍ନାରେ ଓଡ଼ିଶା ସରକାର ଏ କଥା ଉପସ୍ଥାପିତ କରିପାରିବ ଯେ ଆଜି ଓଡ଼ିଶାବାସୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ସମସ୍ତଙ୍କ ସାହାଯ୍ୟ ଲୋଡ଼ୁଛୁ। ଏକଥା ତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରୁ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆସିବା କଥା। ଏ କଥା ହେଉଛି ଗୁପଚୁପ କରିକିରି କେମିତି କାମ ଚଳେଇବାର ଯେଉଁ ପାଠ ସମୟ, ସେ ସମୟ ପାର ହେଇଗଲା। ବର୍ତ୍ତମାନ ଶତାଧିକ ଲୋକ, ମାନେ ଯେତିକି ଆପଣ ରେକର୍ଡରେ କହୁଛନ୍ତି ତାଠୁ ବହୁ ଅଧିକ ଲୋକ ପିଲା ରେକର୍ଡ ବାହାରେ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସରକାର ଖୋଲାଖୋଲି ଭାବେ ଯୋଉଠି ତ୍ରୁଟି ରହୁଛି ସାମ୍ନାକୁ ଆଣିବେ, ସହଯୋଗ ମାଗିବେ ଏବଂ ସହଯୋଗ ମଧ୍ୟ କେନ୍ଦ୍ରରୁ ମିଳିବ। କୌଣସି ସୁଯୋଗ ହାତଛଡ଼ା କରାଯିବ ନାହିଁ, କାହିଁକିନା ଏ ହେଉଛି ଜୀବନ ମରଣର ସମସ୍ୟା। ସମସ୍ତଙ୍କ ଫୋକସ୍ ରହିବା ଦରକାର ସବୁ କିଛି ଅନ୍ୟ ପ୍ରସଙ୍ଗକୁ ଛାଡ଼ି, କାହିଁକିନା ପ୍ରତ୍ୟେକ ଦିନ ଏକ୍ଜାକ୍ଟଲି ଯୁଦ୍ଧକାଳୀନ ଭିତରେ, କାହିଁକିନା ଇଏ ପ୍ରତ୍ୟେକ ଦିନ ଛୋଟ ଛୁଆ ସେଠି ପ୍ରାଣ ହରାଉଛନ୍ତି, ସଂଖ୍ୟା 80 ଟପିଲାଣି ଏବଂ ଏ ଅସମ୍ଭାଳ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆସିବେ ସମସ୍ତଙ୍କ ନଜର ତାପରେ ରହିବା ଦରକାର। ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀ ଜଗଦାନନ୍ଦ, ଶ୍ରୀ ସଜ୍ଜନ ଶର୍ମା, ଡାକ୍ତର ପ୍ରଧାନ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।